ହାଇ ଆଲର୍ଟ ଜାରି ପରେ ବର୍ତ୍ତମାନ ସମୟରେ ପାକିସ୍ତାନର ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା କରିଛି, ଅନ୍ୟପଟେ ଜମ୍ମୁ କାଶ୍ମୀରର ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ପର୍ଯ୍ୟଟନ ସ୍ଥଳୀକୁ ଛାଡୁଥିବା ଦେଖିବାକୁ ମିଳୁଛି। ଫେରିବା ସମୟରେ ଏମାନେ ଯେତିକି ଭୟଭୀତ ଅଛନ୍ତି ସେତିକି ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କୁ ଅପିଲ କରିଛନ୍ତି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ। ହାଇ ଆଲର୍ଟ ଜାରି ପରେ ବର୍ତ୍ତମାନ ସମୟରେ ପାକିସ୍ତାନର ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା କରିଛି, ଅନ୍ୟପଟେ ଜମ୍ମୁ କାଶ୍ମୀରର ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ପର୍ଯ୍ୟଟନ ସ୍ଥଳୀକୁ ଛାଡୁଥିବା ଦେଖିବାକୁ ମିଳୁଛି। ଫେରିବା ସମୟରେ ଏମାନେ ଯେତିକି ଭୟଭୀତ ଅଛନ୍ତି ସେତିକି ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କୁ ଅପିଲ କରିଛନ୍ତି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ।